ଚତୁର୍ଦ୍ଦଶୀ ବା ନୃସିଂହ ଠାକୁରଙ୍କ ଜୟନ୍ତୀ ଦିବସ ଅବସରରେ କୋଦଳା ଏନ୍ଏସି ସ୍ଥିତ ଇନାମ ବେଲପଡ଼ା ବେଗୁନିଆପଡ଼ା ବ୍ଲକର ତାଳସର ଗ୍ରାମରେ ଏହି ଉତ୍ସବ ପାଳିତ ହୋଇଯାଇଛି। ସକାଳେ ହୋମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞରେ ଲଛିପୁର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେବା ସହିତ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ପାଇଁ ପାନୀୟ ଜଳ ଦର୍ଶନର ସୁବିଧା କରାଯାଇଛି। ଏଥିସହ ଇନାମ ବେଲପଡ଼ାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରହ୍ଲାଦ ନାଟକ, ତାଳସରଠାରେ ରାମାୟଣ ଯାତ୍ରା ଅନୁଷ୍ଠିତ ହେବ। ସନ୍ଧ୍ୟାରେ ହୋମ ସମାପ୍ତ ହେବା ପରେ ନୃସିଂହ ଠାକୁର ଗ୍ରାମ ପରିକ୍ରମା କରିବେ। ତାପରେ ଠାକୁରଙ୍କ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୁଁ ମଧୁସୂଦନ ଜେନା, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଇନାମ ବେଲପଡ଼ା ଗ୍ରାମ ପାଇଁ ଏକ ଗୌରବର ଦିନ। ଆଜି ଏକ ପବିତ୍ର ଦିନ। ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଆଜି ଜନ୍ମୋତ୍ସବ ପାଳନ ହେଉଛି ଗାଁରେ। ଇଏ ବହୁତ ପୁରାତନର ଇଏ ଏକ ପରମ୍ପରା ଆମର ଗାଁ ପାଇଁ। ଏହି ଅବସରରେ ଆମ ଆଖପାଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସେମାନଙ୍କର ଯୋଉ ଆଶା ଆକାଂକ୍ଷା ଥାଉଛି, ସେମାନଙ୍କର ପୂରଣ ହେଇଥିବାର ସବୁ ବହୁ ଦିନ ଧରି ସେମାନଙ୍କର ଇଏ ରହିଛି। ଏଠାରେ ଯେଉଁମାନେ ଆଜି ସମସ୍ତେ ଉପସ୍ଥିତ ହୋଇଛନ୍ତି, ଆମର ଗ୍ରାମ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ଶୁଭେଚ୍ଛା। ଆଜି ଆମ ଗ୍ରାମର ଛୋଟ ବଡ଼ ଭାଇମାନେ, ଭଉଣୀମାନେ ଏବଂ ବାପାମାନେ, ମା ମାନେ ସମସ୍ତଙ୍କର ସହଯୋଗ ରହିଛି। ଏହି ପବିତ୍ର ଦିନ ଆମ ଗାଁର ଏକ ବର୍ଷରେ ଥରେ ଅନୁଷ୍ଠିତ ହେଉଛି। ଏଠାରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଏବଂ ପଣାର ବ୍ୟବସ୍ଥା ଏବଂ ଆମର ଅଷ୍ଟପ୍ରହରୀ ନାମଯଜ୍ଞ, ତା ସେଥିରେ ଆସନ୍ତାକାଲି ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସବୁ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଆମ ଗାଁକୁ ଆସୁଥିବାରୁ ଆମେ ଗର୍ବିତ ଏବଂ ଉତ୍ସର୍ଗୀକୃତ।
କୁମାର ପୁଲାଇ, ଇନାମ ବେଲପଡ଼ା ଗ୍ରାମ ନିବାସୀ। ଆଜି ଶ୍ରୀ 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 ଲକ୍ଷ୍ମୀ ନୃସିଂହ ଜନ୍ମୋତ୍ସବ ଉପଲକ୍ଷେ ମୋ ଅଞ୍ଚଳବାସୀକୁ ଶୁଭେଚ୍ଛା ଜଣାଉଛି। ଏହି କାର୍ଯ୍ୟକ୍ରମ ଆମ ଗ୍ରାମରେ ବହୁ ପୁରାତନ କାଳରୁ ଅନୁଷ୍ଠିତ ହୋଇ ଆସୁଛି ଏବଂ ଆଖାପାଖି ସମସ୍ତ ଗ୍ରାମର ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ଏବଂ ଆଜିର ବ୍ୟବସ୍ଥା ପାଇଁ ଆମର ଗ୍ରାମର ସମସ୍ତ ସଦସ୍ୟ, ତା ସହିତ ସାମ୍ବାଦିକ ବନ୍ଧୁଗଣ, ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାନୀୟ ଜଳ ବ୍ୟବସ୍ଥା, ଭୋଜନ ବ୍ୟବସ୍ଥା ଏବଂ ଯିବା ଆସିବାରେ ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା ସୁରୁଖୁରୁରେ କରାଯାଇଛି। ଏବଂ ସମସ୍ତ ଶ୍ରଦ୍ଧାଳୁ କିପରି ଆସି ପ୍ରଭୁଙ୍କ କୃପା ଲାଭ କରିବେ, ସେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଆଜି ମହାପ୍ରଭୁଙ୍କର ଗ୍ରାମ୍ୟ ଭ୍ରମଣ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ପରିଶେଷରେ ପ୍ରହ୍ଲାଦ ନାଟକ, ଯୋଉଟାକି ଆମର ପୁରାତନ ନାଟକ ପରିବେଷଣର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ସମସ୍ତ ଅଞ୍ଚଳବାସୀକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ କୃତଜ୍ଞତା ଅର୍ପଣ କରୁଛି କି ସମସ୍ତେ ଉପଭୋଗ କରି ପ୍ରଭୁଙ୍କ କୃପା ଲାଭ କରନ୍ତୁ।
ଗ୍ରାମ ନଛିପୁର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ଆମେ ସଦସ୍ୟମାନେ ଆମେ ଆସିଥିଲୁ ଶ୍ରୀ ଭଗବାନଙ୍କୁ ନୃସିଂହଦେବକୁ ଦର୍ଶନ କରିବାକୁ ବେଲପଡ଼ା ଗ୍ରାମକୁ। ଆଜି ନୃସିଂହ ଚତୁର୍ଦ୍ଦଶୀ ଭଗବାନଙ୍କର ଦର୍ଶନ କଲୁ। 9ରୁ 12 ପ୍ରହର ଆମେ ନାମ ସଂକୀର୍ତ୍ତନ କଲୁ, ପ୍ରସାଦ ସେବନ କରି ଗାଁକୁ।
ଓମ୍ ମହାବିଷ୍ଣୁ ଜୟಂ ସର୍ବତୋମୁଖಂ ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁମାମିହ। ପଣ୍ଡିତ ନାଗଭୂଷଣ ଭଟ୍ଟ, ଇନାମ ବେଲପଡ଼ା। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରବିବାର ମହାପ୍ରଭୁ ନୃସିଂହ ମହାପ୍ରଭୁଙ୍କର ଜନ୍ମୋତ୍ସବ ମହୋତ୍ସବ ପାଳିତ ହୋଇଅଛି। ସମସ୍ତ ପ୍ରାତଃ ମଙ୍ଗଳ ଆଳତୀ, ତଦୁପରାନ୍ତ ଭୋଗ ଏବଂ ସମସ୍ତ ଆଳତୀ ଏବଂ ଭୋଗ। ଉତ୍ତର ମହାବିଷ୍ଣୁ ଜୟಂ ସର୍ବତୋମୁଖଂ ଭଦ୍ରं ମୃତ୍ୟୁମୃତ୍ୟୁମାମିହ। ପଣ୍ଡିତ ନାଗଭୂଷଣ ଭଟ୍ଟ, ଇନାମ ବେଲପଡ଼ା। ଏବଂ ଆମର ସର୍ବ ଗ୍ରାମବାସୀ, ଆଜି ବଡ଼ ପବିତ୍ର ଦିବସ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ରବିବାର ଶ୍ରୀ ଶ୍ରୀ ବିଶ୍ୱନାଥଙ୍କର ବେଲପଡ଼ାରେ ଆଜିକୁ ଦୀର୍ଘ ବର୍ଷ ହେଲା ଶ୍ରୀ ମହୋତ୍ସବ ବହୁତ ସଂକୀର୍ତ୍ତନ, ନାମ ଏବଂ ଭକ୍ତମାନଙ୍କର ସମାଗମ ଦ୍ୱାରା ସମ୍ପନ୍ନ କରାଯାଏ। ପ୍ରାତଃ 4 ଘଣ୍ଟା ସମୟରେ ପ୍ରଥମତଃ ଅବକାଶ ଆଳତୀ ଏବଂ ମହାପ୍ରଭୁଙ୍କର ନୀତିଭୋଗ, ତଦୁପରାନ୍ତେ ସୂର୍ଯ୍ୟ ପୂଜା, ତଦୁପରାନ୍ତେ ସାମୂହିକ ଭକ୍ତମାନଙ୍କର ମାନସିକ ପୂଜା। ବର୍ଷଯାକ ଯେଉଁମାନେ ଯେଉଁ ମାନସିକ କରିଥାନ୍ତି, ସେମାନେ ଆସି ଆଜି ଏ ପୀଠରେ ପୂର୍ଣ୍ଣ ରୂପରେ ପ୍ରଣୋଦିତ ହୋଇ ଭଗବାନଙ୍କ ଈଶ୍ୱରଙ୍କ ପ୍ରାର୍ଥନା କରନ୍ତି। ସମସ୍ତଙ୍କର ମଙ୍ଗଳ, ପରିବାର ମଙ୍ଗଳ ସକାଶେ ସେମାନେ ଈଶ୍ୱରଙ୍କ କାମନା କରନ୍ତି। ଏଣୁ ମୁଁ ଏବଂ ଏ ପୀଠର ପୀଠାଧୀଶ୍ୱର ଶ୍ରୀ ନୃସିଂହନାଥଙ୍କର ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ ହେଉ, ହେଉ ଏବଂ କମିଟି ବୃନ୍ଦଙ୍କର ମଙ୍ଗଳ ହେଉ। ସବୁ କାର୍ଯ୍ୟରେ ସମସ୍ତେ ସହଯୋଗ କରିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ପତ୍ରକାର ଆଉ ଆମର ସାମ୍ବାଦିକ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।